Hi guys, welcome to our new vlog Sonu Son of Odisha. ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବାକି ଆଜି ଦିନ ଆସି ଲଗଭଗ 11:30 ହେଇଗଲାଣି। ବ୍ଲଗ୍ ଭିଡ଼ିଓ ଏବେ ଷ୍ଟାର୍ଟ ହେଉଛି, କାହିଁକିନା ଏପର୍ଯ୍ୟନ୍ତ ଟିକେ ବିଜି ଥିଲି, ଷ୍ଟାର୍ଟ ହେଇନଥିଲା। ତ ଏବେ ଆମେ ଷ୍ଟାର୍ଟ କଲା ପରେ ଏବେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। କେଉଁଠିକୁ ଯିବୁ ସେଟା ତ ମୁଁ ଏବେ ରିଭିଲ୍ କରିବିନି, ସେଇଟା ଆମ ସାନ ଟୋକା ରିଭିଲ୍ କରିବ। କଥା ହେଇଯାଆନ୍ତୁ ସାନ ଟୋକା ସହିତ, ଦେଖନ୍ତୁ ସେ କ'ଣ କହୁଛି ଆସି ଭିଡ଼ିଓରେ।
ହ୍ୟାଲୋ ଗାଇଜ୍, ଆଜି ଯିବା ନୂଆ ଜାଗା ନଦୀ ଗାଧେ ଆଉ କପଡ଼ା ଲତା ବି ସଫା କରିବା ପାଇଁ।
କପଡ଼ା ଲତା। ଫାଇନାଲି ଆମେ ଥ୍ରୀ ବ୍ରଦର୍ସ, ତିନି ଭାଇ ଯାକ ବାହାରିଛୁ ଆମେ ନଦୀକି ଯିବା ପାଇଁ। ଚାଲନ୍ତୁ ନଦୀକି ଯିବା, ଗାଧେଇକି ପୁରା ମଜାମସ୍ତି କରିକିନା କପଡ଼ା ଧୋଇକି କପଡ଼ା ସଫା କରିକି ବୁଲିକି ଆସିବା। ଆଉ ଯଦି ହେବ ପସିବୁଲ୍ ତାହେଲେ ଟିକେ ଆଜି ବାଦାମ ଖାଇବାକୁ ଟ୍ରାଏ କରିବା, କାହିଁକିନା ନଦୀରେ ବାଦାମ ଖିଞ୍ଚା ଷ୍ଟାର୍ଟ ହେଇଗଲାଣି ମହାନଦୀ ସାଇଡ଼୍ରେ। ଚାଲନ୍ତୁ ଯିବା। ଫାଇନାଲି ଆମେ ବାହାରିଲୁ। ଯଦି କିଏ ନଦୀରେ ଗାଧୋଇବା ପାଇଁ ଇଣ୍ଟରେଷ୍ଟେଡ଼ ଆସନ୍ତୁ, ଆମ ଆଡ୍ରେସ୍ ପହଞ୍ଚି ଯାଆନ୍ତୁ। ତାକୁ ମହାନଦୀରେ ଆମେ ଡେଲି ଡୁବକି ଲଗେଇବୁ, ଡେଲି ତାକୁ ଗାଧେଇବୁ। ଆସିଯାଆନ୍ତୁ, ଆସିଯାଆନ୍ତୁ। ଟୋକା ହିରୋ ଟୋକା।
ବାଦାମ କେତେ ଗୁଡ଼ାଏ ଭିଡ଼ିଓ ବନେଇ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ବାଦାମ ଭିଡ଼ା ଚାଲିଛି।
ଦେଖନ୍ତୁ, ଏଇଟା ବାଦାମ ଭିଡ଼ା ଚାଲିଛି। ଦେଖନ୍ତୁ, ଏହା ହେଲା ନଦୀ।
ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ ରେ।
ଦେଖନ୍ତୁ, କପଡ଼ା ଲତା ସଫା କରୁଛି।
କପଡ଼ା ଲତା ସଫା କରୁଛି। ହାଇ ଗାଇସ୍, ଫାଇନାଲି ଆମର ଗାଧୁଆ ପାଧୁଆ ସରିଲା। ଏବେ ଆମେ ଯାଉଛୁ ରିଟର୍ନ ଘରକୁ। ଚାଲନ୍ତୁ ଘରକୁ ଯାଇକି ଟିକେ ଖିଆପିଆ କରିକି ରେଷ୍ଟ କରିବା। ତାପରେ ଇଭିନିଂ ସମୟରେ ଆଜି ଗୋଟେ ମାନେ ମସ୍ତ କାମ ଅଛି, ଯିବା ସେ ଜାଗା ଟିକେ ବୁଲିକି ଆସିବା। ଚାଲନ୍ତୁ ଯିବା। ହାଇ ଗାଇସ୍, ଏବେ ଆସି ଟାଇମ୍ ହେଲାଣି 4ଟା। ଟିକେ ଖରାବେଳେ ଜାଣିଥିବେ ଖରା କୋଉ ଭଳିଆ ହେଉଛି, ଘରୁ ବାହାରି ହେଉନି ଟୋଟାଲି ଖରା ପାଇଁ। ଆଉ ଟିକେ ଖରାବେଳେ ଟିକେ ଶୋଇଯାଇଥିଲି ମୁଁ। ଆଉ ଶୋଇକି ଉଠିଲା ପରେ ଏବେ କାଲି ଆକ୍ଚୁଆଲି ଟିକେ ସୋନପୁର ସାଇଡ଼୍ ଯିବାର ଅଛି, ପ୍ଲାନିଂ ଅଛି, ସୋନପୁର ପଟେ କିଛି କାମ ଅଛି, ତ ବାଇକ୍ ନେଇକି ଯିବୁ ଟିକେ। ସେଥିପାଇଁ ବାଇକ୍ଟା ଏବେ ଟିକେ ୱାଶ୍ ହେବ। ବାଇକ୍ଟା ଏବେ ବାଇକ୍ ପୁରା ପାଣି ସ୍ପ୍ରେ ମାରିକି ତାକୁ ଧୁଆଯିବ। ଆଉ ସେଥିପାଇଁ ଦେଖନ୍ତୁ ଆମ ମଝିଆ ବାବୁ କ'ଣ କରୁଛନ୍ତି, ମଟରରେ ସେ ପାଣି ଲୋଡ଼୍ କରୁଛନ୍ତି। ପାଣି ଲୋଡ଼୍ କରିସାରିଲା ପରେ ମଟର ଚାଲୁ କରିବେ। ମଟର ଚାଲୁ କରି ବାଇକ୍ ଧୁଆଯିବ। ଚାଲନ୍ତୁ ଦେଖିବା ବାଇକ୍ କେଉଁ ଭଳିଆ ଆମର ମଝିଆ ବାବୁ ସର୍ଭିସିଂ କରୁଛନ୍ତି, କେଉଁ ଭଳିଆ ଦେଉଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଏସ୍, ବାଇକ୍ ସାମ୍ପୁ ମାରି ସାରିଲା ପରେ ବର୍ତ୍ତମାନ ବାଇକ୍କୁ ପାଣିରେ ବର୍ତ୍ତମାନ ଧୁଆଧୁଇ ଚଲେଇଛି।
ମଶାରୀ ବସେଇବା ଝିଅମାନେ, ମଶାରୀ ବସେଇବା।
ହାଏ ଗାଇସ୍, ଆମେ ଫାଇନାଲି ଟିକେ ବାହାରିଲୁ, ଆମେ ଆଠମଲ୍ଲିକ ମାର୍କେଟ ବାହାରିଲୁ। ଆଉ ମାର୍କେଟରେ କିଛି କାମ ଅଛି, କାମ ସାରିକି ପୁଣି ଘରକୁ ରିଟର୍ନ କରିବୁ। ଚାଲନ୍ତୁ ଯିବା ମାର୍କେଟ। ଚାଲନ୍ତୁ ଯିବା ଏବେ ମାର୍କେଟ। ମାର୍କେଟରେ ଯାହା କାମ ଅଛି, କାମ ସାରିକି ପୁଣି ଘରକୁ ରିଟର୍ନ କରିବା।
ଆଜି ଆମେ ବରା ଖାଇ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜାଗାରେ ଆଠମଲ୍ଲିକରେ। ଏବେ ଲକି ଯାଇଛି ଟିକେ ATM। ATMରୁ ଆଇଲା ପରେ ଆଗକୁ କ'ଣ ହେଉଛି ଦେଖିବା।
Yeah.